ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଯେହେତୁ କାଲି ଅଛି ଆକ୍ଚୁଆଲି ସାର୍ଙ୍କର ବାର୍ଥଡେ, ତ ଆଜି ମିଡ୍ ନାଇଟ୍ରେ କେମିତି ସେଲିବ୍ରେଟ୍, ଚାଲନ୍ତୁ ଆଜି ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ମଟର ତରକାରୀ କରୁଛି, ଯେହେତୁ ସାଧାରେ ହେଉଛି। ତ ଦେଖନ୍ତୁ କେମିତି କ'ଣ କରୁଛି ମୁଁ ମଟର ତରକାରୀ। ତ ଟିକେ ତେଲ ପକେଇଦେବା, ଜିରା ପକେଇଦେବା। ବିନା ବଘରା ତ ଖିଆ ହୁଏ ନା, ତ ସେଥିପାଇଁ ଟିକେ ଜିରା ପକେଇଦେବା। ଆଉ ତା ସହିତ ମୁଁ କେମିତି କ'ଣ କରୁଛି ତରକାରୀ ଦେଖନ୍ତୁ। ତାପରେ ମଟର, ଆଳୁ, ଟମାଟୋ ସବୁ ସିଝେଇ ଦେଇଥିଲି ହଳଦୀ ଲୁଣରେ ଆଉ ପ୍ରେସରରେ। ସେଥିରୁ ଯେହେତୁ ଜିରା ଟିକେ ପକେଇ ଦେଇଥିଲି, ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଟିକେ ଟମାଟୋ ପକେଇଦେବା, ଯେଉଁଟା ସିଝା ଟମାଟୋ ପ୍ରେସରରେ ରଖିଥିଲି। ତାପରେ କେଉଁ କେଉଁ ମସଲା ମୁଁ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ଜିରାଟା ଭଲସେ ଜାରି ହେଲେ ଯାଇକି ଆମେ ପକେଇବା ଟମାଟୋ। ଟମାଟୋରେ ମୁଁ ଟିକେ କରି ପାଉଡ଼ର ଆଉ ଜିରା ପାଉଡ଼ର ଦେଇକିନା ତାକୁ ଭଲସେ ଜାରି ଦେଲି। ଜାରି ଦେଲା ପରେ ଯେଉଁ ସିଝେଇକି ରଖିଥିବା ମଟର ଆଳୁକୁ ମୁଁ ତାକୁ ତା ଦେହରେ ଅଜାଡ଼ି ଦେବି। ତାପରେ ଟିକେ ଫୁଟେଇ ଦେବା, ଆମର ରେଡ଼ି ହେଇଯିବ ସାଧାରେ ମଟର ତରକାରୀ। ଏମିତି ଖାଇକି ଦେଖନ୍ତୁ, ଯଦି ଧନିଆ ପତ୍ର ପାଖରେ ଥିବ ତ ପକେଇଦେବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ପକେଇ ପାରିନଥିଲି। ଏମିତି ସାଧାରେ ବହୁତ ଭଲ ଲାଗିବ। ଆଉ ଯେହେତୁ ସାର୍ଙ୍କର ଡ୍ୟୁଟି ଥିଲା, ତ ପାଣି ବସେଇଥିଲି। ତ ଯେହେତୁ ଆଜି ସରପ୍ରାଇଜ୍ ମିଡ୍ ନାଇଟ୍ରେ ବାର୍ଥଡେଟା ପାଳନ କରିବି, ତ ସେଥିପାଇଁ ଆଉ ମୁଁ ତ ଯାଇକିନା କେକ୍
ହଁ।
ତ ମୁଁ ଦୁଇଟା ପେଷ୍ଟ୍ରି ମଗେଇ ଦେଇଥିଲି ଭୀମା ଆମରୁ, ଆଉ ଏବେ ମୋର ପାର୍ସଲ ଆସିଯାଇଛି। ତ ଦେଖନ୍ତୁ, ଠିକ୍ ମିଡ୍ ନାଇଟ୍ରେ ଆମର
ବାର୍ଥଡେ ଟୁ
ତ ଦେଖନ୍ତୁ, ଆମର କେକ୍ କଟିଂ ହେଇଗଲା। ଆଉ ଏମିତି ମିଡ୍ ନାଇଟ୍ରେ ସେଲିବ୍ରେଟ୍ କଲୁ ବାର୍ଥଡେଟାକୁ। ମିଡ୍ ନାଇଟ୍ରେ ସେଲିବ୍ରେଟ୍ କରିସାରିଲା ପରେ ମର୍ଣ୍ଣିଂରେ ଟିକେ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରି ବାର୍ଥଡେଟିକୁ ପାଳନ କଲୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି।